Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର। ଦେଖ ଫ୍ରେଣ୍ଡସ୍, ଆମେ ବାକ୍ୟ କାହାକୁ କହିବା? ଯେତେବେଳେ ଏକ ବା ଏକାଧିକ ପଦ ଏକ ସାର୍ଥକ ଅର୍ଥକୁ ପରିପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ କହିଥାଉ। ହେଲା, ତାହେଲେ ଆମେ ଗୋଟିଏ ବାକ୍ୟ ଗଢ଼ିବା ପାଇଁ ଆମକୁ କ'ଣ କ'ଣ ନିୟମ ଦରକାର ଅଟେ, ତାହାକୁ ଆଜି ଆମେ ଆଲୋଚନା କରିବା। ଯଦି ଗୋଟେ ସାର୍ଥକ ବାକ୍ୟ କରିବା ଅଛି, ତାହେଲେ ସେଥିରେ ଆକାଂକ୍ଷା, ଆସକ୍ତି ରହିଥିବା ଜରୁରୀ ଅଟେ। ହେଲା, ତାହେଲେ ଦେଖିବା ଆମେ ସେ ଆକାଂକ୍ଷା କ'ଣ ଏବଂ ଆସକ୍ତି କ'ଣ, ହେଲା, ତାହାକୁ ଆଜି ଆମେ ଭଲ ଭାବରେ ବୁଝିବା। ତାହେଲେ ଦେଖ ଫ୍ରେଣ୍ଡସ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ରେ କ'ଣ ଦିଆଯାଇଛି? ଅରୁଣ କାଲି, ହେଲା, ଏ ହେଉଛି କ ବାକ୍ୟ। ଖ ବାକ୍ୟରେ କ'ଣ ଅଛି? ଗଛରେ ଚଢ଼ି। ଗରେ ଅଛି ଆମ୍ବ ତୋଳିଲା। ଦେଖ, ଯେଉଁ କ, ଖ ଏବଂ ଗରେ ଦିଆଯାଇଛି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ହେଲା, ଯଦି ଆମେ ଏହାକୁ ଭାଙ୍ଗିଦେବା, ତାହେଲେ ଏଥିରେ କୌଣସି ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ ପାଉନାହିଁ। କିନ୍ତୁ ଯଦି ଆମେ ଏହାକୁ କ'ଣ କରିବା, କିନ୍ତୁ ଯଦି ଆମେ ଏହାକୁ ମିଶାଇ ଦେବା, ହେଲା, ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଥିରେ କ'ଣ ହେଉଛି? ବକ୍ତବ୍ୟ ସମ୍ପୂର୍ଣ୍ଣ ହେଉଛି। ତେଣୁ ଏହାକୁ ଆମେ ବାକ୍ୟ କହିପାରିବା, କାରଣ ଏହା ଆମ ମନର ଭାବକୁ କ'ଣ କରୁଛି? ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଅଛି। ତେଣୁ ଏହା କ'ଣ ବାକ୍ୟ ଅଟେ। ତାହେଲେ ଦେଖ, ଯେଉଁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଥିରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏମାନେ କ'ଣ ଗୋଟେ ଗୋଟେ ପଦ ଅଟନ୍ତି। ଅର୍ଥାତ୍ ଏକ ବା ଏକାଧିକ ପଦ ମିଶି ଗୋଟେ ସାର୍ଥକ ଅର୍ଥ ପରିପ୍ରକାଶ କଲେ ତାହାକୁ ଆମେ କ'ଣ କହିଥାଉ? ବାକ୍ୟ ବୋଲି କହିଥାଉ। ହେଲା, ତାହେଲେ ବାକ୍ୟ କାହାକୁ କୁହାଯାଏ ନୋଟ୍ କରି ରଖ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରନ୍ତି, ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ତାହେଲେ ମୁଁ କହୁଥିଲି ଏଇ ବାକ୍ୟ ପାଇଁ ଅନେକ ଗୁଡ଼ିଏ ନିୟମ ଅଛି। ତାହେଲେ ସେଗୁଡ଼ାକ କ'ଣ କ'ଣ ଦେଖ। ଯଦି ଆମେ କହିନେବା କି କ'ଣ ଗାଈଟି ଗଛ ଉପରକୁ ଚଢ଼ୁଛି, ହେଲା, ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। କାରଣ କ'ଣ? କାରଣ ଏଥିରେ ଯୋଗ୍ୟତା ନାହିଁ। ଗାଈର ଗଛ ଚଢ଼ିବାର ଯୋଗ୍ୟତା ଅଛି କି ନାହିଁ? ତେଣୁ ଆମେ ତାହାକୁ କେତେବେଳେ ମଧ୍ୟ ବାକ୍ୟ କହିପାରିବା ନାହିଁ। ହେଲା, ତାହେଲେ ଦେଖ, ପ୍ରଥମ ନିୟମ ଅଛି ଯୋଗ୍ୟତା। ଯୋଗ୍ୟତା କ'ଣ ଅଟେ? ଗୋଟେ ବାକ୍ୟ ପାଇଁ ଯୋଗ୍ୟତା କ'ଣ ଅଟେ? ଦେଖ, ବାଲକଟି ଉଡ଼ୁଅଛି, ବାଲକ କେତେବେଳେ ମଧ୍ୟ ଉଡ଼ିପାରେ ନା, ତେଣୁ ଆମେ ଏହାକୁ କେତେବେଳେ ମଧ୍ୟ କ'ଣ ବାକ୍ୟ କହିପାରିବା ନାହିଁ। ଯଦି ଆମେ ଏଠାରେ କହିପାରିବା କ'ଣ, ବାଲକଟି ଦୌଡ଼ୁଅଛି, ବାଲକଟି ଦୌଡ଼ୁଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ବାଲକ କ'ଣ କରିପାରିବ? ଦୌଡ଼ି ପାରିବ। ତାହେଲେ ବାଲକଟି ଦୌଡ଼ି ପାରୁଛି, ତାହା କ'ଣ ଗୋଟେ ବାକ୍ୟ ଅଟେ। ହେଲା, ଛେଳି ଗୀତ ଗାଉଛି, ଆପଣମାନେ ଜାଣିଛନ୍ତି କେତେବେଳେ ଛେଳି ଗୀତ ଗାଏ ନା? ତାହେଲେ ଏହା ଗୋଟେ ବାକ୍ୟ ନୁହେଁ। ହେଲା, ଯଦି ଆମେ କହିପାରିବା କି କ'ଣ ରାକେଶ ଗୀତ ଗାଉଛି, ତାହେଲେ ତାହା କ'ଣ ବାକ୍ୟ ଅଟେ। କାହିଁକି? ଗୋଟେ ମାନବ ଗୀତ ଗାଇ ପାରିବ। ହେଲା, ତାପରେ ଦେଖ, ଏଇ ଯେଉଁ ଯୋଗ୍ୟତା, ଯୋଗ୍ୟତା ଆମେ କାହାକୁ କହିବା? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ଯେତେବେଳେ ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିଥାଉ। ଏହାକୁ ନୋଟ୍ କରି ରଖ କି ବାକ୍ୟରେ ବ୍ୟବହାର ହେଉଥିବା ପଦ ଗୁଡ଼ିକ ଯେତେବେଳେ ପାରସ୍ପରିକ ସମ୍ବନ୍ଧ ରଖିଥାନ୍ତି, ତାହେଲେ ଆମେ ତାହାକୁ କ'ଣ କରିଥାଉ? ଯୋଗ୍ୟତା ବୋଲି କହିଥାଉ। ଦେଖ, ଏଠାରେ କ'ଣ ଅଛି? ବାଲକଟି ସହିତ ଦୌଡ଼ିବା ଶବ୍ଦର କ'ଣ ରହିଛି? ସମ୍ବନ୍ଧ ରହିଅଛି। ହେଲା, ତାହେଲେ ସବିତା ଗୀତ ଗାଉଛି, ସବିତା ଗୀତ ଗାଇବା ସହିତ କ'ଣ ଅଛି? ସମ୍ବନ୍ଧ ଅଛି। ତାହେଲେ ଏଠାରେ ଏମାନେ କ'ଣ ଗୋଟେ ବାକ୍ୟ। ଦ୍ୱିତୀୟରେ ଅଛି ଫ୍ରେଣ୍ଡସ୍ ଆକାଂକ୍ଷା। ଆକାଂକ୍ଷା କ'ଣ ଅଟେ? ଦେଖ, ମଦନ ସହିତ ଆଉ କିଛି ଦିଆ ନାହିଁ, ଏଠାରେ କ'ଣ ଦିଆଯାଇଛି? ଡ୍ୟାସ୍ ଦିଆଯାଇଛି। ତାହେଲେ ବାକ୍ୟଟି ପୂର୍ଣ୍ଣ ହେଉନାହିଁ। ହେଲା, ତାହେଲେ ଦେଖ, ଆମେ ଏହାକୁ କେତେବେଳେ ମଧ୍ୟ ପଦ କ'ଣ ବାକ୍ୟ କହିପାରିବା ନାହିଁ। କାରଣ କ'ଣ? ବାକ୍ୟଟି ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁନାହିଁ, ଅନ୍ୟ ପଦ ଗୁଡ଼ାକ କ'ଣ କରୁଛି? ଅପେକ୍ଷା ରଖୁଛି। ତାହେଲେ ଆମେ ଏହାକୁ କେତେବେଳେ ମଧ୍ୟ କ'ଣ ବାକ୍ୟ କହିପାରିବା ନାହିଁ। ରବିବାର ଦିନ ଚପଳା, ଆଉ ଆଗକୁ କିଛି ଦିଆଯାଇନି, ତେଣୁ ଏହା ମଧ୍ୟ ଗୋଟେ ବାକ୍ୟ ନୁହେଁ। ହେଲା, ଯଦି ଆମେ ଏଠାରେ କହିପାରିବା କ'ଣ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତାହେଲେ ଏହା ବାକ୍ୟ। କାହିଁକି? ଏଥିରେ କ'ଣ ଅର୍ଥବୋଧ ହେଉଛି। ଅର୍ଥାତ୍ ଆମେ ଆକାଂକ୍ଷା କାହାକୁ କହିବା? ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଯେତେବେଳେ ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ହେଲା, ମନେ ରଖ, ଏହାକୁ ନୋଟ୍ କରି ରଖ କି ଆକାଂକ୍ଷା ଆମେ କାହାକୁ କହିବା। ବାକ୍ୟରେ ଥିବା ଗୋଟିଏ ପଦ କ'ଣ ହେଇଥାଏ? ଯେତେବେଳେ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତାକୁ ଅପେକ୍ଷା କରିଥାଏ, ତାହାକୁ ଆମେ କ'ଣ କହିଥାଉ? ଆକାଂକ୍ଷା ବୋଲି କହିଥାଉ। ଯେପରି ଏଠାରେ ମଦନ ସହିତ ତାଙ୍କ ବାପା ଆସିବାର ଅପେକ୍ଷା ରହିଅଛି। ହେଲା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବାର କ'ଣ ଅପେକ୍ଷା ରହିଅଛି। ତେଣୁ ଏଠାରେ କ'ଣ ଆକାଂକ୍ଷା ହୋଇଅଛି। ହେଲା, ତାପରେ ଦେଖ ଆସକ୍ତି। ଆସକ୍ତି ଆମେ କାହାକୁ କହିବା? ଗୋଟିଏ ବାକ୍ୟ ପାଇଁ ଆସକ୍ତି କ'ଣ ଜରୁରୀ ଅଟେ। ଦେଖ, ଇଂଲିଶରେ ଏହାକୁ କ'ଣ କୁହାଯାଏ? ଜମ୍ବଲ ୱାର୍ଡ଼। ହେଲା, ଯେପରି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହା କ'ଣ ବାକ୍ୟ ଅଟେ? ନା। କାହିଁକି? ଏହାର କୌଣସି ଅର୍ଥ ପ୍ରକାଶ ପାଉନାହିଁ। ଏଠାରେ ଦେଖ, ଅନେକ ଗୁଡ଼ିଏ ପଦ କ'ଣ ପଦ ମିଶି ଗୋଟେ ବାକ୍ୟ ଗଠିତ ହୋଇଛନ୍ତି, କିନ୍ତୁ ଆମେ ଏହାକୁ ବାକ୍ୟ କହିପାରିବା ନାହିଁ। କାହିଁକି? ଏଥିରେ କୌଣସି ଅର୍ଥ ବୁଝା ପଡ଼ୁନାହିଁ। ହେଲା, ବୁଝିଲା କି ନାହିଁ? ଯଦି ଆମେ କହିବା କ୍ରିକେଟ ଖେଳୁଅଛି ରାମ, କ'ଣ କ୍ରିକେଟ ଖେଳୁଅଛି ରାମ, ଏହା ଗୋଟେ ବାକ୍ୟ କି? ନା। ଯଦି ଆମେ କହିପାରିବା କ'ଣ ରାମ କ୍ରିକେଟ ଖେଳୁଅଛି, ଏ ହେଉଛି ଗୋଟେ ବାକ୍ୟ। ବୁଝିହେଲା? ତାହେଲେ ଯେଉଁ ମୁଁ ବାକ୍ୟ କହିଲି, ହେଲା, ଏଥିରେ କ'ଣ ରହିଛି ଦେଖ, କର୍ତ୍ତା କ୍ରିୟା ଥିଲେ ମଧ୍ୟ ଏହାର ପ୍ରକୃତ ଅର୍ଥ ଜଣାପଡ଼ୁନାହିଁ। ହେଲା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଥିରେ କର୍ତ୍ତା ଏବଂ କ୍ରିୟା ଅଛନ୍ତି, ହେଲା, କିନ୍ତୁ ଏଠାରେ କୌଣସି ଅର୍ଥ ବୁଝା ପଡ଼ୁନାହିଁ। ତେଣୁ ଆମେ ଏହାକୁ କ'ଣ କେତେବେଳେ ମଧ୍ୟ ବାକ୍ୟ କହିପାରିବା ନାହିଁ। ତାହେଲେ ଆମେ ଏହାକୁ ଯେତେବେଳେ ସଜେଇକି ଲେଖିବା, ତାହାକୁ ବାକ୍ୟ କହିବା। ସଜେଇକି ଲେଖିଲେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। କ'ଣ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ଆମେ ଏହାକୁ କ'ଣ କହିପାରିବା? ଆସକ୍ତି ବୋଲି କହିପାରିବା। ତାହେଲେ ଯେଉଁ ଆସକ୍ତି ଅଛି, ଆସକ୍ତିର ସଂଜ୍ଞା କ'ଣ ଅଟେ ବା ଆମେ କାହାକୁ ଆସକ୍ତି ବୋଲି କହିଥାଉ? ମନେ ରଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି, ହେଲା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହା କାହା ଦ୍ୱାରା ପାଇଁ କେଉଁ ପଦ ରହିଲେ କାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ହିଁ ବୁଝାଇଥାଏ। ତାହେଲେ ଆସକ୍ତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ଆସକ୍ତିକୁ କ'ଣ କୁହାଯାଏ? ପଦବିନ୍ୟାସ ମଧ୍ୟ କୁହାଯାଏ। ଆସକ୍ତିର ଅନ୍ୟ ନାମ କ'ଣ? ପଦବିନ୍ୟାସ। ତାହେଲେ ଗୋଟିଏ ବାକ୍ୟ ପାଇଁ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ଏହା ଜରୁରୀ ଅଟେ। ହେଲା, ତାପରେ ଦେଖ, ଏଥିରେ ଦିଆଯାଇଛି ବାକ୍ୟାଂଶ। ଆମେ ବାକ୍ୟାଂଶ କାହାକୁ କହିବା? ହରିହରଙ୍କ କଥା ଶୁଣି ମା, ଆଉ ଆଗକୁ କିଛି ଦିଆଯାଏ ନାହିଁ, ଅର୍ଥାତ୍ କ'ଣ ବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦର ଆବଶ୍ୟକତା ଅଛି। ହେଲା, ଯେପରି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହେଲା, ତାହେଲେ ଦେଖ, ଏଠାରେ ଯେଉଁ ଆଶ୍ଚର୍ଯ୍ୟ ହେଲେ, ହେଲା, ଏଇ ବାକ୍ୟ ଦ୍ୱୟ କ'ଣ? ଯଦି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ ହରିହରଙ୍କ କଥା ଶୁଣିଲେ କ'ଣ ହେଇବ? ଯୋଗ ହେଇବ। ତାହେଲେ ତାହା ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ ପାଉଛି। ତାହେଲେ ଆମେ ବାକ୍ୟାଂଶ କାହାକୁ କହିବା? ମନେ ରଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଆମେ ବାକ୍ୟାଂଶ କାହାକୁ କହିବା? ଏହାକୁ ନୋଟ୍ କରି ରଖ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ପରିଶେଷରେ ଆମେ ଦେଖିବା ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ହେଲା, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ବାକ୍ୟ ପୂର୍ଣ୍ଣ ହୋଇନାହିଁ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ହେଲା, କିଏ ପ୍ରଥମ ହେବ? ତାହେଲେ ଏଠାରେ ଦେଖ, ଗୋଟେ ବାକ୍ୟ ହେଉଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ କ'ଣ ତାର ଅର୍ଥ ପରିପ୍ରକାଶ ପାଉନାହିଁ। ହେଲା, ଅର୍ଥାତ୍ ଯେଉଁମାନେ ଏଠାରେ କର୍ତ୍ତା ଏବଂ କାଟନ୍ତି ହେଉଛି କ୍ରିୟାପଦ। ଦେଖ, ବାକ୍ୟରେ କ'ଣ ଅଛି? କର୍ତ୍ତା ଏବଂ କ୍ରିୟାପଦ ଅଛି, କିନ୍ତୁ କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ ହେଉନାହିଁ। ତେଣୁ ଆମେ ଏହାକୁ କ'ଣ ଖଣ୍ଡ ବାକ୍ୟ ବୋଲି କହିଥାଉ। ହେଲା, ତାହେଲେ ଆମେ ଖଣ୍ଡବାକ୍ୟ କାହାକୁ କହିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟା ଅଂଶକୁ ବାକ୍ୟ ବୋଲି, ସରି, ଖଣ୍ଡବାକ୍ୟ ବୋଲି କୁହାଯାଏ। ତାହେଲେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିଥିବେ କି ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି କ'ଣ ଅଟେ ଏବଂ ଏହା ଗୋଟେ ବାକ୍ୟ ପାଇଁ କିପରି ଅପରିହାର୍ଯ୍ୟ ଅଟେ, ତାହା ଆପଣମାନେ ଜାଣିଛନ୍ତି। ତାହେଲେ ନିଶ୍ଚିନ୍ତ ଭାବରେ ଆଜିର ସେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତକୁ ଜଣାଇବେ।
ଏବଂ ଯଦି କିଛି ଡାଉଟ୍ ଥାଏ, ତାହା ମଧ୍ୟ ଆପଣମାନେ କହିପାରିବେ। ଧନ୍ୟବାଦ।